ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଦୁସ୍ଥିତି କେତେବେଳେ ଏବଂ କେଉଁ ସମୟରେ ଉପସ୍ଥିତ ହୁଏ, ତାହା କାହାକୁ ଜଣାନଥାଏ।
ଦୁସ୍ଥିତି କେତେବେଳେ ଏବଂ କେଉଁ ସମୟରେ ଉପସ୍ଥିତ ହୁଏ, ତାହା କାହାକୁ ମଧ୍ୟ ଜଣାନଥାଏ। ସେମିତି ଏକ ମୃତ୍ୟୁ ଘଟିଛି ଯାଜପୁର ଅଞ୍ଚଳରେ। ଅଚାନକ ଘର ଭିତରକୁ ପ୍ରବେଶ କରିଛି କାଳରୂପୀ ଟ୍ରକ୍। ଦଶରଥପୁର ବ୍ଲକ ରାମବାଗ ମୌରିଆ ଚୁଆ ନିକଟରେ ଘଟିଛି ଏଭଳି ଦୁର୍ଘଟଣା, ଯେଉଁଥିରେ 3 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଅଶୋକ ଜେନାଙ୍କ ଘର ଭିତରକୁ ମାଡ଼ି ଯାଇଥିଲା 10 ଚକିଆ ଟ୍ରକ୍। ଫଳରେ ପରିବାରର 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗାଡ଼ିଟିକୁ ଗ୍ରାମବାସୀ ଅଟକ ରଖିବା ସହ ହେଲ୍ପରକୁ ମଧ୍ୟ କାବୁ କରିଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ପ୍ରତିବାଦରେ ଗ୍ରାମବାସୀ ରାସ୍ତାରୋକ କରିଥିବା ନେଇ ସୂଚନା ମିଳିଛି।
ଅନେକ ସମୟରେ ବିବାଦୀୟ ଘେରରେ ରହୁଥିବା ଅଭିନେତ୍ରୀ କଙ୍ଗନା ରଣାୱତ ପୁଣି ଚର୍ଚ୍ଚାରେ ଚାଷୀ ଆନ୍ଦୋଳନକୁ ନେଇ।
ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ରହୁଥିବା କଙ୍ଗନା ରଣାୱତ ଏବେ ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ସୋସିଆଲ ମିଡିଆରେ କଙ୍ଗନା ସକ୍ରିୟ ହୋଇଉଠିଛନ୍ତି। କୃଷକଙ୍କ ସପକ୍ଷରେ ଆମେରିକାର ପପ୍ ଗାୟିକା ରିହାନାଙ୍କ ଟ୍ୱିଟ୍ ପରେ ଏବେ ଟ୍ୱିଟରରେ ଝଡ଼ ସୃଷ୍ଟି ହୋଇଛି। ତେବେ ଭାରତୀୟ କ୍ରିକେଟର ରୋହିତ ଶର୍ମା ଚାଷୀଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ କଙ୍ଗନା ରଣାୱତ ବିବାଦୀୟ ଟ୍ୱିଟ୍ କରିବା ପରେ ଟ୍ୱିଟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କ୍ରିକେଟର ରୋହିତ ଶର୍ମାଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ଦେବାକୁ ଯାଇ କଙ୍ଗନା "ସବ୍ କ୍ରିକେଟର୍ସ ଧୋବି କା କୁତ୍ତା ନା ଘର କା ନା ଘାଟ କା" ବୋଲି ଟ୍ୱିଟ୍ କରିଥିଲେ। ଏଭଳି ବିବାଦୀୟ ଟ୍ୱିଟ୍ ପରେ ରୋହିତ ଶର୍ମାଙ୍କ କିଛି ପ୍ରତିକ୍ରିୟା ଆସିବା ପୂର୍ବରୁ ଏହାକୁ ତୁରନ୍ତ ହଟାଇ ଦେଇଛି ଟ୍ୱିଟର। କଙ୍ଗନାଙ୍କ ଟ୍ୱିଟ୍କୁ ଡିଲିଟ୍ କରିବା ସହିତ ଟ୍ୱିଟର ଲେଖିଛି ଯେ ଏହି ପୋଷ୍ଟକୁ ହଟାଇ ଦିଆଯାଇଛି, କାରଣ ଏହା ଟ୍ୱିଟର ନିୟମ ଉଲ୍ଲଂଘନ କରୁଛି। କଙ୍ଗନା ସିଧାସଳଖ ରୋହିତ ଶର୍ମାଙ୍କ ଟ୍ୱିଟ୍ର ଜବାବ ଦେବାକୁ ଯାଇ ଏଭଳି ଅପଶବ୍ଦ ପ୍ରୟୋଗ ପରେ ସୋସିଆଲ ମିଡିଆରେ ବିବାଦ ଆରମ୍ଭ ହୋଇଯାଇଥିଲା। ତେଣୁ କୌଣସି ସମସ୍ୟା ଦେଖାଦେବା ପୂର୍ବରୁ ହିଁ ଟ୍ୱିଟର ଏହାକୁ ହଟାଇ ଦେଇଛି। ରୋହିତ ଶର୍ମା ଟ୍ୱିଟ୍ କରିଛନ୍ତି, ଯେତେବେଳେ ବି ଆମେ ସମସ୍ତେ ସାଥୀ ହୋଇ ଠିଆ ହୋଇଛେ, ଭାରତ ସର୍ବଦା ମଜବୁତ ହୋଇ ରହିଛି। ବର୍ତ୍ତମାନ ଏପରି ପରିସ୍ଥିତିରେ ଏକ ଉପାୟ ବାହାର କରିବା ନିତ୍ୟାନ୍ତ ଆବଶ୍ୟକ। ଦେଶର ଭଲ ପାଇଁ ଚାଷୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶି ଏ ଦିଗରେ ଭାବିବା ଉଚିତ, ସମାଧାନର ରାସ୍ତା ବାହାର କରିବା ଉଚିତ। ମୋତେ ବିଶ୍ୱାସ ଅଛି, ସମାଧାନ ବାଟ ବାହାର କରିବାରେ ସମସ୍ତେ ନିଜ ଭୂମିକା ସଠିକ୍ ଭାବେ ଗ୍ରହଣ କରିବେ। ରୋହିତଙ୍କ ଏହି ଟ୍ୱିଟ୍ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା ରଣାୱତ, ଯାହାକୁ ବର୍ତ୍ତମାନ ଟ୍ୱିଟର ଦ୍ୱାରା ହଟାଇ ଦିଆଯାଇଛି।
ଇନ୍ଦ୍ରାବତୀ ଜଳଭଣ୍ଡାର କୂଳରେ ସନ୍ତାନ ଜନ୍ମ ଦେଲେ ଆଦିବାସୀ ମହିଳା।
ଇନ୍ଦ୍ରାବତୀ ଜଳଭଣ୍ଡାର କୂଳରେ ସନ୍ତାନ ଜନ୍ମ ଦେଲେ ଆଦିବାସୀ ମହିଳା। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଡ଼ାଗଡ଼ ଡ୍ୟାମ୍ ନିକଟରେ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଲିଟିମସ୍କା ଗାଁର ରାଇସେଙ୍ଗ ମାଝୀଙ୍କର ବୋହୂ ସରୋଜିନୀ ମାଝୀଙ୍କ ପ୍ରସବ ବେଦନା ହେବାରୁ ଏକ ଡଙ୍ଗା ଭଡ଼ା କରି ପରିବାର ଲୋକେ ପଡ଼ାଗଡ଼ ନଦୀବନ୍ଧ ନିକଟକୁ ଆଣିଥିଲେ। ସେଠାରେ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 102 ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା। ଆମ୍ବୁଲାନ୍ସଟିରେ କୌଣସି ସୁବିଧା ନଥିବାରୁ ସେହିଠାରେ ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ପରେ 108 ଆମ୍ବୁଲାନ୍ସ ଯୋଗେ ସେଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମହିଳାଙ୍କୁ ନିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏସ୍ଓଡି ପ୍ରଦୀପ୍ତ କୁମାର ମହାପାତ୍ର ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ପ୍ରଦୀପ୍ତ କୁମାର ମହାପାତ୍ର ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠରେ ପହଞ୍ଚି ଡିଜିଟାଲ କ୍ଲାସରୁମ୍ ବୁଲି ଦେଖିଥିଲେ। ଏହାପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଭଲ ନାଗରିକ ହେବା ପାଇଁ ପରାମର୍ଶ ଦେବା ସହ ଜୀବନର ଲକ୍ଷ୍ୟ ସମ୍ପର୍କରେ ପଚାରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳ ଏହି ବିଦ୍ୟାଳୟକୁ ବହୁଥର ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ଗତ ସପ୍ତାହରେ ଆସିଥିଲେ। ଆଜି ଓଏସ୍ଡି ପହଞ୍ଚିବା ପରେ ଛାତ୍ରଛାତ୍ରୀ ବହୁତ ଖୁସି ଥିବା କହିଛନ୍ତି।
ମହିଳାଙ୍କୁ ଦଳିଦେଲା ହାତୀ। ଘଟଣାଟି କଣିହାଁ ରେଞ୍ଜର ସାପକଟା ଗାଁର।
ହାତୀ ନେଇଗଲା ଜୀବନ, ମହିଳାଙ୍କୁ ଦଳିଦେଲା ହାତୀ। ମୃତକ ସାପକଟା ଗାଁର ସୁବରା ପ୍ରଧାନ ବୋଲି ଜଣାପଡ଼ିଛି। ଅନୁଗୁଳ କଣିହାଁ ରେଞ୍ଜ ସାପକଟା ଗାଁରେ ଘଟିଛି ଘଟଣା।
କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଗୁରୁବାର ସକାଳ ସମୟ ପରେ ସାପକଟା ଗାଁର ସୁବରା ପ୍ରଧାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମୃତଦେହ ଦେଖି ପରିବାରକୁ ଜଣାଇଥିଲେ ଏବଂ ଏହାପରେ କଣିହାଁ ବନ ଅଧିକାରୀ ଏବଂ କଣିହାଁ ପୋଲିସକୁ ଖବର ଦିଆଯାଇଥିଲା। ଉଭୟ ପୋଲିସ ଓ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ସେପଟେ ସ୍ଥାନୀୟ ଲୋକମାନେ ହାତୀ ଦାଉରୁ ସୁରକ୍ଷା ଓ କ୍ଷତିପୂରଣ ଦାବି କରୁଛନ୍ତି। ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ବୁଝାସୁଝା କରିବାରେ ଲାଗିଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.newsalfas.com। ନମସ୍କାର।